ବଲିଉଡ୍ କଳାକାରଙ୍କ ନିଶା ସମ୍ପୃକ୍ତି ମାମଲାରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅଭିନେତା ଅର୍ଜୁନ ରାମପାଲଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି ଏନ୍ସିବି। ଦିନ 10ଟାରେ ଏନ୍ସିବିରେ ହାଜର ହେବେ ଅର୍ଜୁନ ରାମପାଲ। ପୂର୍ବରୁ ଗତ 9 ତାରିଖରେ ତାଙ୍କ ଘରେ ଚଢ଼ାଉ କରି ଛାନଭିନ୍ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ଏହି ସମୟରେ ଅର୍ଜୁନ ରାମପାଲଙ୍କ ଘରୁ କିଛି ବୈଦ୍ୟୁତିକ ଉପକରଣ ଏବଂ କିଛି ନିଷିଦ୍ଧ ଔଷଧ ଜବତ କରିଥିଲା ଏନ୍ସିବି। ଗତ ବୁଧବାର ଦିନ ଅର୍ଜୁନ ରାମପାଲଙ୍କ ଗର୍ଲଫ୍ରେଣ୍ଡଙ୍କୁ କ୍ରମାଗତ 6 ଘଣ୍ଟା ଧରି ଜେରା କରିଥିଲା ଏହି କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ତେବେ ଏହି ଜେରା ସରିନଥିବାରୁ ପୁଣି ଥରେ ତାଙ୍କ ଗର୍ଲଫ୍ରେଣ୍ଡଙ୍କୁ ମଧ୍ୟ ସମନ କରିଛି ଏନ୍ସିବି। ବଲିଉଡ୍ କଳାକାରଙ୍କ ନିଶା ସମ୍ପୃକ୍ତି ମାମଲାରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅଭିନେତା ଅର୍ଜୁନ ରାମପାଲଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଛି ଏନ୍ସିବି। ଦିନ 10ଟାରେ ଏନ୍ସିବିରେ ହାଜର ହେବେ ଅର୍ଜୁନ ରାମପାଲ। ପୂର୍ବରୁ ଗତ 9 ତାରିଖରେ ତାଙ୍କ ଘରେ ଚଢ଼ାଉ କରି ଛାନଭିନ୍ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ଏହି ସମୟରେ ଅର୍ଜୁନ ରାମପାଲଙ୍କ ଘରୁ କିଛି ବୈଦ୍ୟୁତିକ ଉପକରଣ ଏବଂ କିଛି ନିଷିଦ୍ଧ ଔଷଧ ଜବତ କରିଥିଲା ଏନ୍ସିବି। ଗତ ବୁଧବାର ଦିନ ଅର୍ଜୁନ ରାମପାଲଙ୍କ ଗର୍ଲଫ୍ରେଣ୍ଡଙ୍କୁ କ୍ରମାଗତ 6 ଘଣ୍ଟା ଧରି ଜେରା କରିଥିଲା ଏହି କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ତେବେ ଏହି ଜେରା ସରିନଥିବାରୁ ପୁଣି ଥରେ ତାଙ୍କ ଗର୍ଲଫ୍ରେଣ୍ଡଙ୍କୁ ମଧ୍ୟ ସମନ କରିଛି ଏନ୍ସିବି।